ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶା ତରଫରୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ନିକଟରେ ଥିବା ନୂଆ ସୁଙ୍ଗଡ଼ା ଗ୍ରାମର ବିଶେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମ୍ପୂର୍ଣ୍ଣ ସ୍ଵଧାୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ବାଲେଶ୍ୱର, ଢେଙ୍କାନାଳ ଆଦି ଜିଲ୍ଲାରେ ଅବସ୍ଥିତ ଶାଖାରୁ ପ୍ରାୟ 50 ପ୍ରମୁଖ ସଭ୍ୟ ଯୋଗ ଦେଇଥିଲେ। ସଭାପତି ଡକ୍ଟର ଗୋପାଳ ଚନ୍ଦ୍ର ବାରିକ, ସମ୍ପାଦକ ଶ୍ରୀ ଭାଗିରଥି ପାଣିଗ୍ରାହୀ, କୋଷାଧ୍ୟକ୍ଷ ରଞ୍ଜିତ ଦାସ, ସହ ସମ୍ପାଦକ ଦୁର୍ଯୋଧନ ବେହେରା, ପତ୍ରିକା ସମ୍ପାଦକ ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ଉପସଭାପତି ବିପିନ ପଣ୍ଡା, ଯୁଗ୍ମ ସମ୍ପାଦକ ଶ୍ରୀ ବ୍ରହ୍ମାନନ୍ଦ ଜେନା, ଉପଦଳପତି ଶରତ ରାଉତ ତଥା ସବୁଠାରୁ ବୟସ୍କ ଚାରଣ ନେତୁଆର ଲଛମନ ସାହୁ ଆଦି ଯୋଗ ଦେଇଥିଲେ। ଏଥିରେ ନୂତନ ସଦସ୍ୟଙ୍କୁ ସ୍ୱାଗତ କରାଯାଇଥିଲା। ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲା ପାଇଁ ଅନନ୍ତ ମହଲାଙ୍କୁ ଉପଦେଷ୍ଟା ଭାବେ ସମସ୍ତେ ସ୍ଥିର କରି ସ୍ୱାଗତ କରିଥିଲେ। ସେହିପରି ସୁଭଦ୍ରା ବାହିନୀର ମୁଖ୍ୟ ଭାବେ ଶିକ୍ଷୟିତ୍ରୀ ପ୍ରଣତି ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିଲା। କୁଆଖିଆ ମଣ୍ଡଳ ପାଇଁ ନଟବର ସେଠୀଙ୍କୁ ଦଳପତି ରୂପେ ବଛା ଯାଇଥିବା ବେଳେ କୀର୍ତ୍ତନ ମଣ୍ଡଳୀ, ପ୍ରବକ୍ତା ମଣ୍ଡଳୀ ତିଆରି କରାଯାଇଥିଲା। କଟକ ଜିଲ୍ଲା ଦାୟିତ୍ୱ ସୁଦୀପ୍ତ ସ୍ୱାଇଁ ଓ ସରୋଜ ଭୋଇଙ୍କୁ ସ୍ଥିର କରିଥିଲେ। ପିପିଲି ଡିହ ଶାଖାର ସମ୍ପାଦକ ଭାବେ ରବୀନ୍ଦ୍ର ରାଉତଙ୍କୁ ଅନୁଷ୍ଠାନ ଦାୟିତ୍ୱ ଦିଆଯାଇଥିଲା। ସେହିପରି ରାଧାଦେବପୁର ଶାଖାର ଦଳପତି ରୂପେ ନିରଞ୍ଜନ ଗନ୍ତାୟତଙ୍କୁ ଘୋଷଣା କରିଥିଲେ। ଆଗକୁ ସମସ୍ତ ସଭ୍ୟ ନିଜ ନିଜର ଆଧାର ଫଟୋ ଦେଇ ନବୀକରଣ କରି ସଭ୍ୟ ସଂଗ୍ରହ ଅଭିଯାନ ଜାରି ରହିବ ବୋଲି ସର୍ବସମ୍ମତି ପ୍ରକାଶ ପାଇଥିଲା। ଆସନ୍ତା ବର୍ଷକ ମଧ୍ୟରେ ଶାଖା ବୃଦ୍ଧି, ସାମାଜିକ କାମ ସହ ଅନେକ ପ୍ରସ୍ତାବ ଆଗତ କରିଥିଲେ। ଶେଷରେ ସାମ୍ବାଦିକ ଭାଇଙ୍କୁ ସମ୍ମାନିତ କରି ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, Vinayak news.
Raja ଶେଷ ପର୍ବରେ ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶା ଆଜି ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଜଗନ୍ନାଥଙ୍କର ଧର୍ମ, କଳା, ସଂସ୍କୃତି ପ୍ରଚାର, ଲୋକ ସେବା, ଲୋକ ଉପକାର, ବିଭିନ୍ନ ପ୍ରକାର ସମାଜ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଭଲ ଲାଗିଲା। ଧନ୍ୟବାଦ। ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗକୁ ଆଗକୁ ଯିବ।
ଭାଗୀରଥି ପାଣିଗ୍ରାହୀ, ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶାର ସମ୍ପାଦକ। ଆଜି ଏ ଛଅ ସାତଟି ଜିଲ୍ଲାର ଆମର ଭାଇମାନଙ୍କୁ, ଚାରଣ ଭାଇମାନଙ୍କୁ ଡାକି ଏଠି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି। ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଭିତରେ ଆମେ ଆସନ୍ତା ବର୍ଷକ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ କରିବା, କିପରି ବୃକ୍ଷରୋପଣ ଠାରୁ ଜଳଦାନ ପାଖରୁ ଅନାଥ ଆଶ୍ରମ, ଜରାଶ୍ରମ ତଥା ଗୋ ସେବା, ପଶୁ ସେବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଆମେ ହାତକୁ ନେଇଛେ, ତାକୁ କିପରି ସୁଲଭ ମାନେ ସୁଚାରୁ ରୂପେ ତୁଲେଇ ପାରିବା, ସେଥିପାଇଁ ଆଜି ଏ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଏବଂ ସମସ୍ତେ ଜଣେ ଆଉ ଜଣକୁ ଚିହ୍ନିବା ଆଉ ଯାହା ଯାହା ଆମର ସମସ୍ୟା ଅଛି ତାକୁ କିପରି ସୁଧାରିବା, ସେଥିପାଇଁ ଆଜି ପବିତ୍ର ରଜ ପର୍ବରେ ଆମେ ମହାଦେବଙ୍କ ବିଶେଶ୍ୱର ମହାଦେବ ମନ୍ଦିରରେ ଆମେ ଏକାଠି ହେଇଛୁ ଛଅଟି ଜିଲ୍ଲାର ଆମର ଭାଇମାନଙ୍କୁ ନେଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୃପାସିନ୍ଧୁ ବାରିକ, ନେତୁଆ ଚାରଣ ଶାଖା ବଳଦେବଜୀ ମଣ୍ଡଳରୁ ଆସିଛି। ଦୀର୍ଘ 15 ବର୍ଷରୁ 20 ବର୍ଷ ହେବ ମୁଁ ଏ ଶାଖା ସହିତ ଜଡ଼ିତ ଅଛି। ଆଉ ଜଗନ୍ନାଥ ଚାରଣ ଗୋଷ୍ଠୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୁସ୍ଥ ସମାଜ ଗଠନ କରିବା। ଆଉ ଏଇ ଭଗବତ ଯେଉଁ ବ୍ୟାପକ ଭଗବତ ଥିଲା, ଆମର ପୂର୍ବପୁରୁଷମାନେ, ଆମର ଜେଜେବାପା କହୁଥିଲେ ସବୁ ଗାଁରେ ଭାଗବତ ଟୁଙ୍ଗି ଥିଲା, ସେ କ୍ରମଶଃ ଲୋପ ପାଇଯାଇଛି। ସେ ଭାଗବତ ଆଉ ଗୀତା ଆର ପ୍ରସାର ପ୍ରଚାର ପାଇଁ ଆଉ ଜଗନ୍ନାଥ ଚାରଣ ଗୋଷ୍ଠୀର ପ୍ରଥମ ହେଲା ଉଦ୍ଦେଶ୍ୟ ସୁସ୍ଥ ସମାଜ ଗଢ଼ିବାର ଏ ହେଲା ପ୍ରଥମ ପ୍ରୟାସ। ସେଇଥିପାଇଁ ଆଜି ରଜରେ, ଶେଷ ରଜରେ ଚଣ୍ଡିଖୋଲ ଶିବ ମନ୍ଦିରରେ ଆମର ଇଏ ବନ୍ଧୁ ମିଳନ ପର୍ବ କରାଯାଇଥିଲା। ସେକୁ ଆମର କଟକ ଭାଗୀରଥି ଭାଇ ପରିଚାଳନା କରୁଥିଲେ। ମୁଁ ଏତିକି କହି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।